ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜି ମୁଇଁ କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆଜି ମୁଇଁ ଗୋଟେ ନୂଆ ଜିନିଷଟେ କର୍ମି ଆଉ ସେ ନୂଆ ଜିନିଷଟା କାଣା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରବେ ମୁଇଁ କାଣା ଦେଖାମି ଯେ। ତ ଚାଲୁନ୍, ଭିଡ଼ିଓ କର୍ମା। ଠିକ୍ ଅଛି। ଏଇଟା ଦେଖୁନ୍ ଫ୍ରେଣ୍ଡ, ଶାଢ଼ୀର ଫଲ୍ ଏଇଟା। ତ ଶାଢ଼ୀର ଫଲ୍ ମୁଇଁ କେନ୍ତା ଲଗାସନ୍ ଯେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ଗୋଟେ ନୂଆ ଶାଢ଼ୀ ହେ। ତ ଏଇ ନୂଆ ଶାଢ଼ୀରେ ଫାଲ୍ ଲଗାବାର ଅଛି। ତ ଏଇଥି କେନ୍ତା କରି ଲଗାସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଚାଲୁନ୍, ପହେଲାରୁ ତ ଏଇ ଟିକେ ମାନେ କାଚି ଦେମା ଆଉ କାଚି ଦେଇକିରି ଆଇରନ୍ ମାରିକିରି ହିଁ ଇଟା ମାନେ ଫଲ୍ ଲଗାଲେ ଭଲ୍ ହେସି। ଆଉ ନାଇଁ କାଚିବେ, ଆଇରନ୍ ନାଇଁ ମାରବେ ଆଉ ଯଦି ବି ଲଗାବେ ବେଲେ ଏଇଟା ସେଥି ମାନେ ଲୋଚ୍ ହେଲା ଭଲିଆ ହେଇଯାଏସି କପଡ଼ାଟା। ତ କାଚି ଦେଇକିରି ଆଇରନ୍ ମାରିକିରି ତାର୍ ପରେ ଯାଇକି ଲଗାବେ, ବଢ଼ିଆ ହେସି। ତ ଦେଖୁନ୍, ଏଇଟା ମୁଇଁ କାଚି ଆନଲି ଆଉ କାଚିକିରି ଟିକେ ଶୁଖେଇ ଦଉଛେଁ। ଆଉ ଟିକେ ଶୁଖେଇଦେମା କାଚିକିରି। ଏଥିରେ ଯେନ୍ ମଡ଼ଟା ଥିବା, ମଡ଼ ଟିକେ ଛାଡ଼ିଯିବା କାଚି ଦେଲେ ଟିକେ। ତ କପଡ଼ା ମାନେ କଟନ୍ କପଡ଼ା ବେଲେ ଯେହେତୁ କାଚି ଦେବେ ବେଲେ ଭଲ୍ ହେସି। ତ ମୁଇଁ ହେଥିର୍ଲାଗି ଏଇଟା କାଚି ଦେଇକିରି ଶୁଖେଇ ଦଉଛେଁ। ତାପରେ ଶୁଖିଗଲା ପରେ ହିଁ ଇଟାକେ ଆଇରନ୍ ମାର୍ମା। ଆଇରନ୍ ମାରିକିରି ତାପରେ ଫେର୍ ଲଗାମା। ଆଉ କେନ୍ତାକରି ମୁଇଁ ଲଗାସି ଯେ ଆପଣମାନଙ୍କୁ ଦେଖାମି, ହେଥିର୍ଲାଗି ବୋଲି ଇଟା କରିଛେଁ। ତ ଇଟା କରବାର୍ ଦ୍ୱାରା କାଣା ହଉଛେ କି ଶାଢ଼ୀଟା ମାନେ କୁଞ୍ଚଟା ଭଲ୍ ହେଇକିରି ରହେସି, ହେଥିର୍ଲାଗି ବୋଲି ମୁଇଁ ଇଟା କର୍ସି। ଦେଖୁନ୍, ଇଟା ଶୁଖିଗଲା। ତାର୍ ପରେ ଇଟା ମୁଇଁ ଆନିଛେଁ ଆଇରନ୍ ମାରବାର୍ ଲାଗି। ଆଉ ଟିକେ ଆଇରନ୍ ମାରିଦେମା, ତାର୍ ପରେ ଯାଇକି ଟିପମା। ଏଇଟା ଦେଖୁନ୍, ମୁଇଁ ଆଇରନ୍ ମାରୁଛେଁ। ଆଉ ଶାଢ଼ୀରେ ଫାଲ୍ ଯଦି ନିଜେ ଲଗେଇ ଜାନଲେ ନିଜରଟା ନିଜେ ଲଗେଇ ପାରବେ ଆଉ ବି କାହାରଟା ବି ଲଗାବାର୍ ଚାହିଁଲେ ଲଗେଇ ପାରବେ। ତ ଦୁକାନେ କାହାକେ ଲଗେଇ ବଲବାର୍ ଅପେକ୍ଷା ନିଜେ ଲଗାବାଟା ଠିକ୍ ହେ। ଆଉ ମୁଇଁ ସବୁ ମୋର୍ ଶାଢ଼ୀରେ ସବୁଥି ମୁଇଁ ନିଜେ ହିଁ ଲଗାସି। ତ ଇଟା ଲଗାବେ, 50-60 ଟଙ୍କା ହେନ୍ତେ ଲାଗ୍ବା। ତାପରେ ବ୍ଲାଉଜ୍ଟେ ସିଲାବେ ଯେ ସେଟା 200-250 ଟଙ୍କା। ତ ହେଥିର୍ଲାଗି ବୋଲି କିଛିଟା ନିଜେ ଜାନିଥିଲେ ନିଜେ କରବାର୍ଟା ଠିକ୍ ହେ। ତ ହେଥିର୍ଲାଗି ବୋଲି ମୁଇଁ ପ୍ରାୟ ମୋର୍ ଫାଲ୍ ମୁଇଁ ନିଜେ ହିଁ ଲଗାସି ଶାଢ଼ୀମାନଙ୍କୁ, ଯେନ୍ ଶାଢ଼ୀରେ ବି। ଆଉ ଶାଢ଼ୀରେ ଫାଲ୍ ଲଗାଲେ କୁଞ୍ଚଟା ପୁରା ସେଫ୍ ହେଇକି ରହେସି। ତ ଦେଖୁନ୍, ଇଟା ମୁଇଁ ଆଇରନ୍ ମାରିଦେଲି। ତାର୍ ପରେ ଦେଖୁନ୍, ଇଟା ଶାଢ଼ୀର ଧଡ଼ିକେ ଆଘ ସିଲେଇ ଦେମା। ଆଉ ଶାଢ଼ୀର ଧଡ଼ି ସିଲେଇ ସାରିଲା ପରେ ମୁଇଁ ଫେର୍ ଫାଲ୍ ଲଗାମି। ତ ଇଟା ଦେଖୁନ୍, ଏନ୍ତା ମୁଡ଼ି ମୁଡ଼ି ଇଟା ମୁଇଁ ସିଲାମି। ପହେଲା ଇଟା ମାନେ ଯେନ୍ ଟିକେ ଧଡ଼ି ଇଆଡ଼୍ ସିଆଡ଼୍ ହେଇକିରି ଅଛେ କପଡ଼ା, ତ ସାଇଜ୍ କରିକି କାଟି ଦଉଛେ ମୁଇଁ। ଆଉ ହାତେ ବି ମାନେ ପିକୋ କରି ହେସି। ମୁଇଁ ପିକୋ କରବାଟା ଆଉ ଦିନେ ବତାମି। ଇଟା ମାନେ ମେସିନ୍ରେ ହିଁ ମୁଡ଼ିକିରି ସିଲେଇ ଦଉଛେଁ। ଆଉ ଶାଢ଼ୀ ଦି ପିକୋ କରବାଟା ମେସିନ୍ରେ କରସନ୍, ସେଟା ମୁଇଁ ଜାନିଛେଁ। ବାକି ପିକୋ କେନ୍ତା କରି ହାତେ ମୁଇଁ କରସି ଯେ ଆପଣମାନଙ୍କୁ ଦେଖାମି। ଦିନେ ମୁଇଁ ହାତେ ପିକୋ କରିକିରି ବତାମି। ଆଉ ଇ ଶାଢ଼ୀରେ ପିକୋ ଇଟା କଲେ ଟିକେ ମାନେ ଜନା ନାଇଁ ଯାଏ ଭଲ୍ କରି। ତ ହେଥିର୍ଲାଗି ମୁଇଁ ନାଇଁ ସେଟା ଇଟା କରି। ଆଉ ଏଥି ଏନ୍ତା ମୁଡ଼ିକିରି ଇଟା ଟିପିଦେମି। ଗୁଟେ ସାଇଡ଼୍ ଖାଲି ଟିପା ଲାଗ୍ବା, ଦୁଇ ସାଇଡ଼୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲେ ଗୁଟେ ସାଇଡ଼୍ ଲାଗ୍ବା ବେଲେ ମୁଇଁ ଏଥି ମେସିନ୍ରେ ହିଁ ସିଲେଇ ଦେସି ବୋଲଛେଁ ଆଉ ମେସିନ୍ରେ ସିଲଉଛେଁ। ଆଉ ଯେନ୍ ଦିନ ବି ପିକୋ କର୍ମି, ଆପଣମାନଙ୍କୁ ଦେଖାମି ଯେ ପିକୋ କେନ୍ତା ମାନେ ଘରେ କରିପାରବେ, ବିନା ମେସିନ୍ରେ ବି ସେଟା କରିହେବା। ସେ ପିକୋଟା ମୁଇଁ ଯେନ୍ତା କର୍ସି, ତ ହେଟା ମୁଇଁ ବତାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୁଇଁ ମେସିନ୍ରେ ସୂତା ଛିଙ୍ଗଲେଇ ଦଉଛେଁ। ଏଇଟା ଦେଖୁନ୍, ଧଡ଼ିକେ ପୁରା ଏନ୍ତା ମୁଡ଼ି ମୁଡ଼ି ଦେଇକିରି ଏଇଟା ସିଲଉଛେ। ଆଉ ଶାଢ଼ୀରେ ଫାଲ୍ ଲଗାବେ, ଏନ୍ତା ସିଲାବେ, ତାପରେ ଯାଇକି ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି, ଯେନ୍ତା ଶାଢ଼ୀ ବି ହଉ। ମୁଇଁ କଟନ୍ ଶାଢ଼ୀକେ ବି ଏନ୍ତା ଧଡ଼ିକେ ସିଲେଇ ଦେସି, ତାପରେ ଯାଇକି ପିନ୍ଧସି। ତ ଯେନ୍ ଶାଢ଼ୀ ଏନ୍ତା ଫାଲ୍କେ ଇଟା କରବେ ଆଉ ତାପରେ ଧଡ଼ିକେ ସିଲାବେ, ତାପରେ ଫାଲ୍କେ ଲଗାବେ ବେଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ମୁଇଁ ମୁଡ଼ି ମୁଡ଼ି ପୁରା ଟିପି ଦଉଛେଁ ସବୁଆଡ଼େ। ଆଉ ନିଜେ କାମଟେ ଯେନ୍ଥିଲେ ନିଜରଟା ନିଜେ କରବାରଟା ହିଁ ଘରେ ଠିକ୍ ହେ, କାହାକେ ଦେବାର୍ ଅପେକ୍ଷା। ମୁଇଁ ବ୍ଲାଉଜ୍ ବି ସିଲଉଥିଲି, ବାକି ଇହାଦେ ବ୍ଲାଉଜ୍ ବୁଲଚା ନାଇଁ ସିଲାବାର୍। ଆଉ ଏଇଟା ମୁଇଁ ଖାଲି ମୋରଟା ଯେନ୍ଟା ହେବା କରବାର୍ ହେଲେ ମୁଇଁ ଯେତେବେଲେ ହେଲେ କର୍ସି।
ତ ଦେଖୁନ୍, ଇଟା ଏନ୍ତା କରି ସବୁକେ ପୁରା ମାନେ ଧଡ଼ିକେ ସିଲେଇ ଦେବେ। ଶାଢ଼ୀ ଫାଲ୍ ଲଗାବାଟା ବହୁତ ସହଜ ଏ, ବାକି ଥରେ ଯଦି ବି କରବେ ବେଲେ ଦେଖିଲେ ତାପରେ ଆପଣମାନେ ବି ଜାନିପାରବେ କେନ୍ତା ଲଗାସନ୍ ଯେ। ଆଉ ଲଗାଇବାରଟା ନିଜେ ବି ଘରେ ବସିକିରି କେତେବେଲେ ଫୁର୍ସତ ଦେଖିକିରି ଅଧା ଘଣ୍ଟା ହେଲେ ନିଜର ଶାଢ଼ୀରେ ଫାଲ୍ ଲଗେଇ ପାରବେ। ତ ଏନ୍ତି କରି ଲଗାବେ। ଏଇଟା ଦେଖୁନ୍, ମୁଇଁ ପୁରା ଧଡ଼ି ଟିପି ଦଉଛେଁ, ଆଉ ଟିକେ ବାକି ଅଛି। ଆଉ ଏଇ ଶାଢ଼ୀଟା ସଲଡୁଥିଲା, ହେଥିଲାଗି ବୋଲି ଟିକେ ଟିକେ କରି ମୁଡ଼ି ମୁଡ଼ି କରୁଛେ, ନହେଲେ ଗୋଟେ ଗୋଟେ ଶାଢ଼ୀ ତ ପୁରା ମୁଡ଼ି ଦେବେ, ତାପରେ ହେନ୍ତେଇ କରି ଟିପି ଦେଲେ ଘାଇକେ ହେଇଯାଏସି ବି କଟନ୍ ଶାଢ଼ୀମାନଙ୍କୁ। ଆଉ ଏଥି ନାଇଁ ହଉଥାଇ ବେଲେ ମୁଇଁ ଟିକେ ଟିକେ ମୁଡ଼ୁଥାଏଁ ଆଉ ଟିକେ ଟିକେ ସିଲଉଥାଏଁ। ତ ଏଇଟା ଶାଢ଼ୀ ଟିପା ସରିଗଲା। ତାପରେ ଇହାଦେ ଫାଲ୍ ଲଗାମା। ତ ଏଇଟା ଟିପି ସାରିଦେଲି। ଦେଖୁନ୍, ଏଇଟା ପୁରା ହେଇଗଲା ଟିପବାରଟା। ତାପରେ ଇହାଦେ ଶାଢ଼ୀ ଫାଲ୍ ଲଗାମା। ତ ଦେଖୁନ୍, ଏଇଟା ଶାଢ଼ୀର ଯେନ୍ ମାନେ ଭିତର ସାଇଡ଼୍ଟା, ଯେନ୍ ସାଇଡ଼୍ଟା ମାନେ କୁଞ୍ଚ କରସୁଁ ସେ ଭିତର ସାଇଡ଼୍ଟା। ତ ଏଇଟା ଅଧାକେ ଛାଡ଼ିଦେବେ, ଅଧା ଛାଡ଼ି ଦେଇକିରି, ବେଶୀ ନି, ଟିକେ ବାକି ଛାଡ଼ବେ। ଛାଡ଼ି ଦେଇକିରି ତାପରେ ମାନେ ମେସିନ୍ରେ ମୁଇଁ ଗୋଟେ ସାଇଡ଼୍ ସିଲେଇ ଦେମି। ତ ଦେଖୁନ୍, ଏଇଟା ଫାଲ୍କେ ସେଥିର୍ ସାଙ୍ଗେ ସମାନ ଏନ୍ତା ଥୁଇବେ ଆଉ ତାରପରେ ସିଧା ଲମ୍ବେ ଲମ୍ବ ସିଲେଇ ମାରବେ ମେସିନ୍ରେ। ଏଇଟା ମେସିନ୍ରେ କଲେ ବି ହେସି, ଆଉ ଯଦି ମେସିନ୍ ନାଇଁ ଥିଲେ ହାତେ ବି ନିଜେ କରିପାରବେ। ହାତେ ଯେନ୍ତା ମାନେ କପଡ଼ା ଯେନ୍ତା ସିଲାସୁଁ, ହେନ୍ତା ଛୋଟ ଛୋଟ ଟାଙ୍କ୍ ମାନେ ଦେଇକିରି ହେନ୍ତିକିରି ସିଲାବେ ଗୋଟେ ସାଇଡ଼୍। ଆଉ ମୁଇଁ ମେସିନ୍ ଅଛେ ବୋଲି ମେସିନ୍ ଥି ଗୋଟେ ସାଇଡ଼୍ କରିଦେସି ଆଉ ଗୋଟେ ସାଇଡ଼୍ ହାତେ କରସି। ତ ଏଇଟା ଦେଖୁନ୍, ଶାଢ଼ୀକେ ଆଉ ଫାଲ୍କେ ପୁରା ସମାନେ ଦୁଇଟାକେ ଧରି ଧରି ଏନ୍ତା ସିଲାତେଲ୍ ଯିବେ। ଏଇଟା ଦେଖୁନ୍, ପୁରା ଟାନି ଟାନି ସିଲାବେ ଶାଢ଼ୀକେ ଆଉ ଫାଲ୍କେ ଦୁଇଟାକେ ସମାନେ। ଆଉ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ପୁରା ମୁଇଁ ସିଲେଇ ଦେଲି। ଏଇଟା ପୁରା ସିଲା ସରିଗଲା ଗୋଟେ ସାଇଡ଼୍। ଏ ଦେଖୁନ୍, ଏତ୍କି ଛାଡ଼ବେ କପଡ଼ାକେ, ତାପରେ ଛାଡ଼ିକିରି ଏତ୍କି ଦୂର ଏଇଟା ସିଲାବେ। ତ ତାପରେ ଏଇଟା ଖାଇବାର୍ ଲାଗି ପଲେଇ ଆସିଲି। ଆଉ ଆଜ୍ ହେନ୍ତା କିଛି ବି ରନ୍ଧା ନାଇଁ ହେଇ, ଦାଏଲ୍ ଆଉ ସେମି ଆଲୁ ଶୁଖା ଭଜା କରିଥିଲି ଆଉ ଏଇଟା ଆଚାର।
ଭିଡ଼ିଓ ବି ବନଉଥିସି।
ତ ଖାନା ପିନା ସରିଗଲା, ତାର୍ ପରେ ଏଇଟା ବାକିଟା ଏଇଟା କରୁଛେଁ।
ତମେ ନା ଦେଖ।
ତ ଦେଖୁନ୍, ସେଟା ଲମ୍ ଲମ୍ ତ ସିଲେଇ ସାରିଲା ପରେ ତାପରେ ଉପର ଧଡ଼ିଟା କେନ୍ତା କରି ସିଲାବେ ଯେ ଏନ୍ତା ପିନ୍ଟେ ମାରି ଦେଇକିରି ତାର୍ ପରେ ଯାଇକି ଆଡ଼କେ ସାଇଡ଼୍କେ ସିଲାମା।
ଯେତେବେଳେ ଗେମ୍ ଖେଳି Nice joke. You mean kidding, just kidding, just kidding.
ଆଉ ଏନ୍ତା ଗୁଡ଼ା ଚେପେଇକିରି ଟାଇଟ୍ କରି ଏନ୍ତା ଧରିକିରି ସିଲାଲେ ଭଲ୍ ହେସି।
Whatever. ଖାଲି ହେତେ ଟିପ୍ପା ଦେଖାବାରୁ ଥାଲି ନେ ଦିଅ।
ଦୁଇ ଥିରଟା ଦେଖାମି, ଇଟା ଏନ୍ତା କରିକି ଟିବେଟଟା ଦେଖାମି, ଥାଲିଟା ଦେଖାମି, ଯାହାକେ ଯେନ୍ଟା ସୁବିଧା ହେବା ହେଟା କରବ।
ଆଉ ଏଇଟା ଦେଖୁନ୍, ମୁଇଁ କେନ୍ତା ସିଲଉଛେଁ ଯେ।
ତମ ଥାଲିର ହିଁ ଦେଖ ଯାହା ସବୁ ଯାବା। ଲେକିନ୍ ଏନ୍ତା ଥାଲି ତ ଅଧା ଲୋକ ନଥାଏନି।
ଏଇଟା ଦେଖୁନ୍, ଏନ୍ତା ମାନେ କନ୍ଥା ସିଲାଲା ଭଲିଆ ସିଲାବେ, କନ୍ଥା ସିଲାଲା ଭଲିଆ ନହେଲେ ବସ୍ତା ବି ଯେନ୍ ସିଲାସନ୍ ଉପରର୍ ମୁହଁକେ ବସ୍ତାର ଯେନ୍ତା ସିଲାସନ୍, ଏଇଟା ହେନ୍ତା ହିସାବେ ସିଲାବେ।
ଖାଲି ସେ ଥାଲି ଯେନ୍ ଗିନା ଫ୍ରି ଦେଇଥିସି। ମୋର୍ ହାତ କୁଚି ନା ଦେବନ। ମାନେ ଭିଡ଼ିଓ ନା ବନାମି। ହଁ, ବକ୍ ବକ୍ କେ କାଟିଦେମି। ଦେଖ ତ, କୁଚି ଦେବି ଯେନ୍ତା।
ଏଇଟା ଦେଖୁନ୍, ଦୁଇଟା ତିନିଟା ଏନ୍ତା ସିଲେଇ ଦେବେ, ତାପରେ ଫିର୍ ଟିକେ ଟିକେ ଟାନି ଟାନିକିରି ସିଲାବେ।
ଗୋଟା ତ ଧୋଇ ନା ପାରେ। କୁଚି ନା ଦେବନ। ମା ଏଥିନ୍ କେନ୍ତା ମୋର୍ ଆବାଜ ଟିକେ ବଦଲି ଆସି। ହେଁ।
ଆଉ ଉପରକେ ଯଦି ପିନ୍ଟେ କି ସେ ଏଇଟା ମାନେ କିଛି ନାଇଁ ଲଗାବେ ଏନ୍ତା ବେଲେ କପଡ଼ାଟାରେ ସେ ଟାନି ନାଇଁ ହୁଏ, ଲୋଚ୍ ହେଇଯିବା।
ମତେ ତ ମୋର୍ ଆବାଜ ଠିକ୍ ଶୁଭ୍ସି।
ତ ଉପରକେ ଏନ୍ତା ପିନ୍ଟେ ଲଗେଇଦେବେ ଆଉ ତାପରେ ଏଇଟା ଏନ୍ତା ଏନ୍ତା କରି ସିଲାବେ।
ତମର ହାତ ଖାଲି ଦିଶଲା। ତମକୁ ଦେଖେଇ।
ତ ଦେଖୁନ୍, ଏଇଟାକେ ଏନ୍ତା କରି ସିଲାତେଲ୍ ଯିବେ ଏନ୍ତା ଲମ୍ ଲମ୍, ଆଉ ମଝି ମଝି ଗୋଟେ ଗୋଟେ ଗଏଁଠ ପାରତେଲ୍ ଯିବେ।
ଏଥର ତମେ ଡାଇରେକ୍ଟ ଥାଲି ନୁ କର।
ଗୋଡ଼ କେତେ ସେଟା ଏଇଟା କରୁଛୁ।
ଥାଲି ନୁ। ଥାଲି ନୁ ନେଥିଲେ କାରକାନୁ ମାଗି ହେଲେ ଆନବି।
ଗୋଟେ ଗୋଟେ ଗଏଁଠ ଦେଇଦେଲେ ଠିକ୍ ହେସି, ଛିଡ଼େନି ଜଲ୍ଦି।
ଥାଲି ସମସ୍ତଙ୍କ ଥିସି କେନ୍ ତଲେ ଖାଏସୁଁ।
ଯେ ହେନ୍ତାଟା ବୋଲଛେଁ।
ସୁନ୍ଦର, ତୁଇ ବକର ବକର କରବୁ ବୋଲେ ମୁଇଁ କେନ୍ ବତରା କରୁଛେଁ ମୁଇଁ ନାଇଁ ଜାନିପାରେ, କେତେ ବକର ବକର କରୁଥିସୁ କି।
ଓକେ।
ଦେଖୁନ୍, ଇଟା ହେଇଗଲା ପୁରା। ଏନ୍ତା ଲମ୍ବେ ଲମ୍ବ ସିଲେଇ ଦେବେ। ତାପରେ ଇନକେ ଟିପିନିକେ ଗୋଟେ ଗଏଁଠଟେ ଦେଇଦେବେ ଟାନିକରି।
ଟିକେ ଦୂର କୁଚି ନେବ ନା ଟିକେ।
ତାପରେ ସିଧା ଏନ୍ତା ଲମ୍ବେ ଲମ୍ବ ଫେର୍ ସିଲାମା।
ତାପରେ ଏଇଟା ହେଇଗଲା।
ଗୋଟେ ସାଇଡ୍ ହେଇଗଲା, ଦେଖନ୍ତୁ ଆପଣ କଥା ନାଇଁ କାଟେ।
ତୋ ଟାଙ୍ଗକେ ଅଲଗା ନ ରେ।
ଦେଖୁନ୍, ଗୁଟେ ସାଇଡ଼୍ ଇଟା ହେଇଗଲା ପୁରା ସିଲାବାରଟା।
ଇହାଦେ ସେ ଛେପ୍ ଯିବାର ନି।
ଏନ୍ତା ସିଲାବେ।
ଟାଙ୍କି ଅଲଗା କଥା ଦେମି ଭାବୁଥିଲି।
କଥା ଦେମି ବାବୁ।
ତାପରେ ଦେଖୁନ୍, ଏନ୍ତା ଥାଲିରେ ଥୁଇକିରି ଏନ୍ତା ସିଲାବେ ବେଲେ ସହଜ ହେସି, ଯାହାକେ ଯେନ୍ତା ସୁବିଧା ଲାଗ୍ବା। ମୁଇଁ ତ ହେନ୍ତେ ଜଙ୍ଘେ ଚେପେଇ ଦେସି, ହେନ୍ତେକିରି ସିଲାସି। ଦୁଇ ଗୁଡ଼େ ଚେପେଇ ଦେଇଥିସି ଆଉ ତାପରେ ସିଲାସି, ନାହେଲେ ତଲେ ଥୁଇକିରି ସିଲାଲେ ବି ହେସି। ଆଉ ଇ ସାଇଡ଼୍ଟା ଯେନ୍ଟା ସିଲେଇ ମାରବେ, ଯେନ୍ତା ମାନେ ନର୍ମାଲ୍ ଯେନ୍ତା ସିଲେଇ ମାରସନ୍, ଛୋଟ ଛୋଟ ଟାଙ୍କ୍ ଦେଇକିରି ହେନ୍ତେ ସିଲେଇ ମାରବେ, ପାଖେ ପାଖେ ଟିକେ ଦେବେ। ଆଉ କପଡ଼ାକେ ଟିକେ ଟାନି ଟାନି ସେନ୍ତା ସମାନେ ସମାନ କରିକିରି ସିଲାବେ, ନାହେଲେ ଲୋଚ୍ ହେଇଯାସି ବି। ଆଉ ନାହେଲେ ଇଆଡ଼ୁ ସିଲାତେ ଏନ୍ତା ଯିବେ ବେଲେ ସିଆଡ଼େ ଟେଢ଼ା ହେଇଯାସି ବି। ତ ଦେଖୁନ୍, ଇଟା ଏନ୍ତା ମୁଇଁ ଛୋଟ ଛୋଟ ଟାଙ୍କ୍ କରିକିରି ଇଟା ସିଲଉଛେଁ ଗୁଟେ ପରେ ଗୁଟେ। ଆଉ ଇନକେ ବି ତିନିଟା ଚାରିଟା ଏନ୍ତା ମାନେ ସିଲେଇ ପରେ ତାପରେ ଗୁଟେ ଗୁଟେ ଗଏଁଠ ଦେଇକିରି ହେନ୍ତା ସିଲାବେ। ବହୁତ ସହଜ ଏଇଟା ହେନ୍ତେ ହିଁ ଲଗାବାରଟା, ମାନେ କିଛି ମାନେ ଅସୁବିଧା ବି ନୁହେଁସି କି ଜଲ୍ଦି ମାନେ ଜଲ୍ଦି ବି ହେଇଯାଏସି। ଅଧା ଘଣ୍ଟାରେ ଆପଣମାନେ ସିଲେଇ ପାରବେ ଗୁଟେ ଶାଢ଼ୀରେ ଫାଲ୍, ବାକି କରିପାରବାର୍ କଥା। ଆଉ ମୋତେ ଶାଢ଼ୀରେ ଫାଲ୍ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ, ତ ମୁଇଁ ହେଥିର୍ଲାଗି ସବୁ ଶାଢ଼ୀରେ ଫାଲ୍ ଲଗାସି ଆଉ ନିଜେ ହିଁ ଲଗାସି ମୁଇଁ। ତ ଦେଖୁନ୍, ସେଟା ସିଧା ଏନ୍ତା ଲମ୍ବେ ଲମ୍ବ ସବୁକେ ହିଆଡ଼ୁ ସିଲେଇ ଆନଲି। ତାପରେ ସେ କୁନ୍ଟା ତ ସରିଲା ଏଇଟା, ତାପରେ ଏଇ କୁନ୍ଟା ଆସିଲା। ଏଇଟା ଏନ୍ତା କରି ସିଲଉଛେଁ ଦେଖୁନ୍। ଏନ୍ତା ପିନ୍ ମାରି ମାରି ପିନ୍ ମାରି ମାରି ହେନ୍ତେ ବତରେ ହିଁ ସିଲାବେ। ଅଧା ଦୂର ସିଲାବେ, ତାପରେ ଫେର୍ ହିଟେଇ ଦେବେ, ଫେର୍ ଇଆଡ଼େ କପଡ଼ାକେ ସମାନ କରିଦେବେ, ଫେର୍ ମାରିଦେବେ, ଫେର୍ ଏନ୍ତା କରି ସିଲାବେ। ତାରପରେ ଦେଖୁନ୍, ଇହାଦେ ଇ ସାଇଡ଼୍ଟା ଆସିଲା। ସିଆଡ଼ୁ ଦେଖୁନ୍, ସମାନେ ହେନ୍ତା ପିନ୍ ମାରବାର୍ ଲାଗି ବୋଲି କପଡ଼ାଟା ପୁରା ସମାନେ ଅଛି, ନହେଲେ ଲୁଜ୍ ବି ହେଇଯାଏସି। ତ ତାପରେ ଇଠାନେ ଫେର୍ ଗଏଁଠଟେ ଏନ୍ତା ଦେଇଦେମା। ତାପରେ ସେ ସାଇଡ଼୍ରେ ଯେନ୍ତା ଟିପିଥିଲା, ଇ ସାଇଡ଼୍ଟା ବି ହେନ୍ତା ଟିପମା, ସେ ଲାଷ୍ଟଟା ଯେନ୍ତା ଟିପିଥିଲା। ଏଇଟା ଦେଖୁନ୍, ଇହାଦେ ମୁଇଁ ତଲେ ଥୁଇକିରି ଟିପବାରଟା ଦେଖଉଛେଁ, ହେତେବେଲେ ଥାଲି ଦେଖେଇଥିଲି। ଆଉ ଏନ୍ତା ତଲେ ଥୁଇକିରି ବି ଟିପି ପାରବେ, ସମାନ କରିକି ସମାନ ଜାଗାନୁ ତଲେ ଥୁଇଦେବେ ଆଉ ଏନ୍ତା କରି ଟିପବେ। ହେନ୍ତା କିଛି ବି କଡ଼ା ନୁହେଁ ସେଇଟା ଶାଢ଼ୀ ଫାଲ୍ ଲଗାବାରଟା ବହୁତ ସହଜ ଏ। ଆଉ ଏଥିର୍ଲାଗି ବୋଲି କାଁ କରି 50 ଟଙ୍କା କି 60 ଟଙ୍କା ଦେମା ଫେର୍ ସିଲେଇ ବଲମା? ତ ନିଜେ ଜାଣିଥିଲେ ନିଜେ ଏମିତି ହିଁ ସିଲାବାର୍ କଥା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏତ୍କି ଥି ଏଣ୍ଡ କର୍ମା। ଆଉ ମୋର୍ ଶାଢ଼ୀ ଫାଲ୍ ଲଗାବାରଟା କେନ୍ତା ଲାଗ୍ଲା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ଆଉ ଏନ୍ତେ ହିଁ ନିଜରଟା ନିଜେ ଘରେ କରିପାରବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ସବସ୍କ୍ରାଇବ୍ କରିଦଉନ୍, ଆପଣମାନଙ୍କୁ ସବୁବେଲେ ଏନ୍ତେ ହିଁ ନୂଆ ନୂଆ ଭିଡ଼ିଓ ଦେବାର୍କେ ମୁଇଁ ଚେଷ୍ଟା।